ତରକାରୀ କଡ଼ାରେ ବାଲି ସିମେଣ୍ଟ ଢାଳି ଦେଉଛନ୍ତି, ପାଣି ଢାଳି ଦେଉଛନ୍ତି, ରାନ୍ଧିଲା ବେଳକୁ ପାଣି ଫୋପାଡ଼ି ଦେଉଛନ୍ତି। ହେମ ଦଳେଇ, ଘର ଅସୁରାଳି, ଗାନ୍ଧୀନଗର। ଜିଲ୍ଲାପାଳ କତିକି ଆସି 20-25 ବର୍ଷ ହେଇଗଲା। ମୋ ଘର ପୋଡ଼ି ଦିନରୁ ମୋ ଗାଈ ଗୋରୁ ପୋଡ଼ିଦେଲେ, ଘର ପୋଡ଼ିଦେଲେ, ଘର ଭାଙ୍ଗିକି ଯାନ ଆସନ ନେଇଗଲେ। ନେଇଯାଇ ସାରିଲା ପରେ ମୋ ଜାଗା ଉପରେ ଘର କରିଦେଲେ। ମୋତେ ଯେଉଁ ଜାଗା ମଳେଇ ଦେଇଛନ୍ତି ତା ଦେହରେ ହେଉଛି କହୁଛନ୍ତି ଆମର ଘର ତ ଘର ଭିତରକୁ ଆମ ଜାଗା ଅଛି, ସେପଟରୁ ଛାତ ଉପରୁ ପାଣି ଗଡ଼ଉଛନ୍ତି ତିନିଟା ପାଇପ୍ରେ। ମୋ ଚାଳ ଘରକୁ ଭାଙ୍ଗିଦେଲେ, ଭଙ୍ଗା ହେଇକି ପଡ଼ିଛି। ଏ ବୁରୁନ୍ଦା ଦଳେଇ, ସୁଦାମ ଦଳେଇ, ସନାତନ ଦଳେଇ, ଦୁର୍ଯ୍ୟୋଧନ ଦଳେଇ ଆଉ ଭାଙ୍ଗି ଦେଇକି ଜବରଦସ୍ତି ଘର କଲେ। ଆମେ ମୁଁ ଛୁଆକୁ ନେଇକି ମେଡ଼ିକାଲରେ ଥିନି। ମୁଁ ମେଡ଼ିକାଲରେ ବର୍ଷେ ରହିକି ଗଲା ପରେ ଘର ଦ୍ୱାର ବାଗେଇ ଦେଇ ସାରିଲିଣି। ଆମର ଛୋଟ ଛୋଟ ଛୁଆ, କେହି କିଛି କହିପାରୁ କରିବେନି। ମୁଁ ଯାହା ପଦେ କହିବି, ତା ବାପ ତ କିଛି କହିବନି। ଏଇଭଳିଆ ସୁଯୋଗ ଦେଖିକି ଏଇଭଳିଆ ହଇରାଣ କରୁଛନ୍ତି। ଆଉ ଜାଗା କହିଲେ 10 କୋଡ଼ି ରାସ୍ତା ରଖିଛୁ, ରାସ୍ତା ରଖିନାହାନ୍ତି। ମୋ ଜାଗାରେ ଘର କରିଦେଇକି ମୋତେ ଜବରଦସ୍ତି କହୁଛନ୍ତି ରାସ୍ତା ଦେବୁ ତ ଦେ, ନହେଲେ ନାହିଁ କିନା ତ ଘର ଭାଙ୍ଗିକି ଆମେ ରାସ୍ତା ନେଇଯିବୁ। ଜିଲ୍ଲାପାଳ କହିଲା ହେଉଛି ମୁଁ ତ ତହସିଲଦାର କତିକି ମୁଁ ଦେମି, ଯାଇକି ଇନକ୍ୱାରି କରିବେ। ମୁଁ ତ ବାର ବାର ତିନି ଛେକ ଆସିନି ନା ଇନକ୍ୱାରି କରୁଛନ୍ତି ନା RI ଯାଉଛି ନା ତହସିଲଦାର ଯାଉଛି, କେହି ଯାଉନାହାନ୍ତି କି କେହି ବୁଝୁନାହାନ୍ତି। ମୁଁ ନ୍ୟାୟ ପାଉନି। 25 ବର୍ଷ ହେଲା। ମୋ ଜମି ଯେଉଁ 5 ଗୁଣ୍ଠ ଭାଗ ପଡ଼ିବ ତାକୁ ବି ଦେଉନାହାନ୍ତି, ଜବରଦସ୍ତି ପଡ଼ିଆ ପକେଇଛନ୍ତି। ଏଇଭଳିଆ ହଇରାଣ କରୁଛନ୍ତି। 25 ବର୍ଷ ହେଇଗଲା, ଆଜି ନୂଆ ନୁହେଁ, 20-25 ବର୍ଷ ହେଲା। ନା ରଖେଇ ଦେଉଛନ୍ତି। ମୋ ତରକାରୀ କଡ଼ାରେ ବାଲି ସିମେଣ୍ଟ ଢାଳି ଦେଉଛନ୍ତି, ପାଣି ଢାଳି ଦେଉଛନ୍ତି, ରାନ୍ଧିଲା ବେଳକୁ ପାଣି ଫୋପାଡ଼ି ଦେଉଛନ୍ତି। ଏଇଭଳିଆ ହଇରାଣ କରୁଛନ୍ତି। ଆଉ ରାତେ ରାତେ କାନିସି କାଢ଼ିଦେଲା, ମୋ ଦୁଆର ମୁହଁରେ ପାଣି ପଡ଼ୁଛି, ମୁଁ ଘରୁ ବାହାରି ପାରୁନି। ଏଇଖିଣା ସିନା ଖରା ଦିନ, ଚତୁର୍ମାସରେ ମୁଁ ଘରୁ ବାହାରି ପାରୁନି। ପଶିକି ଆଣ୍ଠିଏ ପାଣିରେ ପଶି ପଶିକା ଯିବି, ପଶି ପଶିକା ଆସିବି। ରାସ୍ତା ଦେ, ନହେଲେ ନାହିଁ ଆମେ ଏଇଭଳିଆ ତୋତେ ହଇରାଣ କରିମୁ, ତୁ ଘରୁ ଯା, ଗାଁ ଛାଡ଼ିକି ଯିବୁ।